ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ପାଲଡ଼ାର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ମହାନ ସ୍ୱାଧୀନତା ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନଙ୍କର ପୁଣ୍ୟ ମାଟିକୁ ମୋର କୋଟି କୋଟି ପ୍ରଣାମ। ଗତ ଥର ମୁଁ ଆସିଥିଲି, ଆପଣମାନଙ୍କ ପାଖରୁ ଗୁଡ଼ାଏ ଦରଖାସ୍ତ ପାଇଥିଲି। ଏବେ ମୁଁ ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଦେଖିବା କିଏ କିଏ ଉତ୍ତର ଦେବେ। ଆପଣମାନେ ରେଡି ଅଛନ୍ତି ଉତ୍ତର ଦେବା ପାଇଁ? ମା ମାନେ ରେଡି? ମିଶନ ଶକ୍ତି କାର୍ଯ୍ୟକ୍ରମ କିଏ ଆରମ୍ଭ କଲେ? କିଏ ଆରମ୍ଭ କଲେ? କାଳିଆ ଯୋଜନା କିଏ ଆରମ୍ଭ କଲେ? ମଧୁବାବୁ ଭତ୍ତା କିଏ ଦଉଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ପବିତ୍ର ମୋହନ ପ୍ରଧାନଙ୍କର ସ୍ମୃତି ପୀଠ କିଏ କରିଛନ୍ତି? ପାଲଡ଼ାକୁ ଏନ୍ଏସି କିଏ କଲେ? ଅଙ୍ଗୁଳରେ ଥିବା ମେଡିକାଲ କଲେଜକୁ ସ୍ୱାଧୀନତା ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନର ନାଁ କିଏ ଦେଲେ? ଆପଣମାନେ ନବୀନ ବାବୁକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆମର ଦୁଇ ଜଣ ଯୁବପିଢ଼ି ଅଛନ୍ତି, ୟାଙ୍କର ତ ଏବେ ବାହାଘର ହେଲା। ଯୁବପିଢ଼ି ଅଭିଲାଷ, ଦୁଇ ଜଣ ଆପଣଙ୍କ ପଛରେ ଠିଆ ହେଇକି 24 ଘଣ୍ଟା କାମ କରିବେ। ମୋର ଅନୁରୋଧ, ଆପଣମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ 25 ତାରିଖରେ। ଏ ବି ଏଇ ମାଟିର ପୁଅ, ଆହୁରି ଜଣେ ବି ଏ ମାଟିର ପୁଅ ଅଛନ୍ତି। ଗର୍ବର କଥା, ଖୁସିର କଥା। କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, 10 ବର୍ଷ ହେଲା କ୍ୟାବିନେଟ ମନ୍ତ୍ରୀ ଅଛନ୍ତି। ଆପଣମାନଙ୍କର ଅଞ୍ଚଳକୁ ସେ କ'ଣ କରୁଛନ୍ତି ମୁଁ ପଚାରିବି, ଆପଣମାନେ ଉତ୍ତର ଦେବେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା ପଚାରିଲି, ଆପଣମାନେ ଉତ୍ତର ଦେଲେ। ଏବେ କେନ୍ଦ୍ରମନ୍ତ୍ରୀଙ୍କର କଥା ପଚାରିବି। ରେଡି? ସେ ଶିକ୍ଷା ବିଭାଗର ମନ୍ତ୍ରୀ ଅଛନ୍ତି। ସେ ଯଦି ଚାହିଁବେ 2 ମିନିଟରେ ଆପଣଙ୍କର ପାଲଡ଼ା ଅଞ୍ଚଳରେ, ତାଙ୍କର ନିଜ ଜନ୍ମ ମାଟିରେ ପ୍ରତି ବ୍ଲକରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଥାନ୍ତେ। କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଲେ କି? ସେ ଯଦି ଚାହିଁଥିଲେ ତାଙ୍କର ଗୋଟେ ଦସ୍ତଖତରେ ଜବାହର ନବୋଦୟ ବିଦ୍ୟାଳୟ ହେଇଥାନ୍ତା ଏଇଠି। ହେଲା କି? ସେ ଦକ୍ଷତା ବିକାଶର ମନ୍ତ୍ରୀ ଅଛନ୍ତି। ସବୁବେଳେ କହୁଛନ୍ତି ଓଡ଼ିଶା ବାହାରକୁ ବହୁତ ପିଲା ଯାଉଛନ୍ତି ଚାକିରି ପାଇଁ। ଆପଣଙ୍କର ଜନ୍ମ ମାଟି ଏଇଟା, ଗୋଟେ ଦକ୍ଷତା ବିକାଶ କେନ୍ଦ୍ର ଖୋଲିଲେ କି? ସେ କ୍ୟାବିନେଟ ମନ୍ତ୍ରୀ ଅଛନ୍ତି। ତେଲ ଦର କମିଲା କି? ଏଲପିଜି ସିଲିଣ୍ଡର ଦର କମିଲା କି? କେରୋସିନ ଦର କମିଲା କି? ପେଟ୍ରୋଲ ଦର କମିଲା କି? ଆପଣଙ୍କର ସମ୍ବଲପୁର କଟକ ରାସ୍ତା ଭଲ ଅଛି କି? ଏଇଟା ଅଛି ଏଇ ମାଟିରୁ ଜନ୍ମ ହେଇକି ଏ ମାଟିକି ବୁଲି ଯାଇଥିବା ଜଣଙ୍କର ପରିଚୟ। ମତେ ବି ଦୁଃଖ ଲାଗୁଛି କହିବାକୁ, ତାଙ୍କର ନିଜ ବ୍ଲକ, ନିଜ ଅଞ୍ଚଳ, ନିଜ ନିର୍ବାଚନ ମଣ୍ଡଳୀ, ନିଜ ଗାଁ କିଛି କରିବେ ନାହିଁ, କେମିତି ଆପଣଙ୍କୁ ନିଦ ଆସୁଛି ରାତିରେ ଜଣା ପଡୁନାହିଁ। ସତରେ ଦୁଃଖର କଥା କହୁଛି। ଆପଣଙ୍କର ଗାଁର ସ୍କୁଲ, ଆପଣଙ୍କର ଗାଁ ନାଲମ, ଆପଣଙ୍କର ପଞ୍ଚାୟତ କଣ? ଦଲକ ପଞ୍ଚାୟତ। ଦଲକ ପଞ୍ଚାୟତରେ ସ୍କୁଲକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5T ରେ ରୂପାନ୍ତରୀକରଣ କରିଛନ୍ତି। ଆପଣଙ୍କୁ ଯଦି ରୂପାନ୍ତରୀକରଣ ଆଖିରେ ଦିଶୁନାହିଁ, ମୁଁ ବିନମ୍ର ଅନୁରୋଧ କରିବି, ଆପଣ ଗାଁ ସ୍କୁଲକୁ ତ ଯାଇକି ଦେଖନ୍ତୁ, ନିଜ ଗାଁ ସ୍କୁଲରେ ଯାଇକି ଦେଖନ୍ତୁ, ଆପଣଙ୍କର ବ୍ଲାକ୍ ବୋର୍ଡ ଅଛି କି ଡିଜିଟାଲ ବୋର୍ଡ ଅଛି ଦେଖିବେ। ଆପଣଙ୍କର ଗାଁର ମନ୍ଦିର ଲାଗି, ଗାଁର ମନ୍ଦିରର ଉନ୍ନତି ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଛନ୍ତି। ଆପଣ ତେଲ ମନ୍ତ୍ରୀ ଥିଲାବେଳେ 300-400 କୋଟି ଟଙ୍କା ଖର୍ଚ୍ଚ କରିକି ଆପଣଙ୍କର ମୁହଁକୁ ପୋଷ୍ଟରରେ ସାରା ଓଡ଼ିଶାରେ ଲଗେଇରେ, ତେଲ ପମ୍ପ ସବୁରେ।
ପେଟ୍ରୋଲ ପମ୍ପ ସବୁରେ ଆପଣଙ୍କର ପୋଷ୍ଟର ଲଗେଇଲେ। ସେଇଥିରୁ 10% ଆପଣଙ୍କର ନିଜ ଗାଁ ପାଇଁ ଖର୍ଚ୍ଚ କରିଥିଲେ ଆପଣଙ୍କର ନିଜ ଗାଁ କେମିତି ହେଇଥାନ୍ତା? ଆପଣଙ୍କର ମୁହଁରେ କ'ଣ ଅଛି? ସବୁ ଜାଗାରେ ପୋଷ୍ଟର ଲାଗିଛନ୍ତି। ଆପଣ ଚାହିଁଥିଲେ ଆପଣଙ୍କର ନିଜ ଗାଁର ଉନ୍ନତି କରିଥାନ୍ତେ। ଆଉ କ'ଣ କହିବା, ମୁଁ ଜାଣିଛି। ସେଇଥିଲାଗି ଯେହେତୁ ସେ ନିଜ ଜନ୍ମ ମାଟିକି ଭୁଲିଗଲେ, ନିଜ ଜନ୍ମ ମାଟି ପାଇଁ କିଛି କଲେ ନାହିଁ, ଏ ପବିତ୍ର ମାଟିର ବଡ଼ପୁତ୍ରମାନଙ୍କୁ ସମ୍ମାନ ଦେଲେ ନାହିଁ। ପବିତ୍ର ମୋହନ ପ୍ରଧାନ ସ୍ୱାଧୀନତା ସଂଗ୍ରାମୀ କିଏ ସମ୍ମାନ ଦେଲେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ମାନ ଦେଲେ। ଏତେ ବଡ଼ ସେତୁ ବନାଉଛନ୍ତି ତାଙ୍କ ନାଁରେ, ମେଡିକାଲ କଲେଜ ବନାଉଛନ୍ତି, ସ୍ମୃତିପୀଠ ବନାଉଛନ୍ତି। 10 ବର୍ଷ କେନ୍ଦ୍ରମନ୍ତ୍ରୀ ଥିଲେ, ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ବଡ଼ପୁତ୍ର ମାନଙ୍କର କଥା କହୁଛନ୍ତି। ଆପଣ ଆପଣଙ୍କ ନିଜ ଅଞ୍ଚଳରେ ଥିବା ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ଦେଇପାରିଲେ ନାହିଁ, ଭୁଲିଗଲେ। ଏଇଥିଲାଗି ଆମର ଭାଇ ଭଉଣୀ ବନ୍ଧୁ ସମସ୍ତ ଆପଣଙ୍କୁ ପ୍ରତ୍ୟେକ ନିର୍ବାଚନରେ ଭଲ ଉତ୍ତର ଦଉଛନ୍ତି। ପ୍ରତ୍ୟେକ ନିର୍ବାଚନରେ, ସେ ୱାର୍ଡ ମେମ୍ବର ନିର୍ବାଚନ ହଉ, ସରପଞ୍ଚ ନିର୍ବାଚନ ହଉ, ଜିଲ୍ଲା ପରିଷଦ ନିର୍ବାଚନ ହଉ, ସବୁରେ ଆପଣ ହାରୁଛନ୍ତି। ହାରିବାର ଗୋଟେ ପରିଚୟ ହେଇଯାଇଛନ୍ତି ଆପଣ। ଦୁଃଖର କଥା, କେନ୍ଦ୍ରମନ୍ତ୍ରୀ ହେଇକି ଆପଣ, ଦୁଃଖର କଥା। ଏଇଥର ମଧ୍ୟ ଆପଣଙ୍କର ନିଜ ମାଟିରେ ଶଙ୍ଖ ବାଜିବ, ଶଙ୍ଖ ବାଜିବ ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦରେ। ପାଲଡ଼ା ଅଞ୍ଚଳରୁ, ପାଲଡ଼ାର ପରମ୍ପରା, ପାଲଡ଼ାର ନୀତି ସବୁ ଜାଣିକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 6.5 କୋଟି ଓଡ଼ିଶାବାସୀଙ୍କର ହୃଦୟରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ କୋଉଭଳି ଅଶାଳୀନ ଭାଷାରେ ବ୍ୟବହାର କରୁଛନ୍ତି, ଅଭଦ୍ର ଭାଷା କହୁଛନ୍ତି, ଅସମ୍ମାନ କରୁଛନ୍ତି, ସେଇଟା ବହୁତ ଦୁଃଖର କଥା। ଓଡ଼ିଶାବାସୀ ସମସ୍ତଙ୍କୁ ବାଧୁଛି ଏଇଟା। ଏଇଟା ଠିକ କଥା ନୁହେଁ। ଆପଣ କେନ୍ଦ୍ର ମନ୍ତ୍ରୀ ଥାଇପାରେ, କିନ୍ତୁ ନିଜ ମାଟିକି ଅବହେଳା କରିଥିବା ଜଣଙ୍କର ପରିଚୟ ଆପଣଙ୍କର। ଆପଣଙ୍କୁ କେମିତି ସାହସ ଆସିଲା ଆମ ଜନପ୍ରିୟ ମୁଖ୍ୟମନ୍ତ୍ରୀକୁ ଅସମ୍ମାନ କରିବାକୁ? କେମିତି ସାହସ ଆସିଲା ଅଶାଳୀନ ଭାଷା କହିବାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ? ଆପଣଙ୍କୁ ଓଡ଼ିଶାବାସୀ ବି କ୍ଷମା କରିବେ ନାହିଁ, ପାଲଡ଼ାର ବାସୀ ବି କ୍ଷମା କରିବେ ନାହିଁ। ମୋର ଅନୁରୋଧ, 25 ତାରିଖରେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବେ, ଜୋରଦାର ଆଶୀର୍ବାଦ କରିବେ, ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେବେ। ବିକାଶର ରଥକୁ ଆଗେ ନେବା, ଆପଣମାନେ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଜୁନ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଦାୟିତ୍ୱ ଗ୍ରହଣ କରିବେ। ଓଡ଼ିଶା ମାଟିକି ସେବା କରିବା ଲାଗି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ ହେଲା ପରେ ପ୍ରଥମ ଦସ୍ତଖତ ହେବ, ଆପଣମାନଙ୍କର ବିଜୁଳି ବିଲ୍ ଛାଡ଼ ହେବ। ବିଜୁଳି ବିଲ୍ ଆଉ ଦେବାକୁ ପଡ଼ିବ ନାହିଁ। ଓଡ଼ିଶାରେ ଥିବା 90% ପରିବାରକୁ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ଆପଣମାନେ ଆମ ଦୁଇ ଜଣ ବନ୍ଧୁଙ୍କୁ ଆଶୀର୍ବାଦ କରନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ବିଜୁଳି ଛାଡ଼ କରୁଛନ୍ତି, ବିରୋଧୀ ଦଳକୁ କରେଣ୍ଟ ଲାଗୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଗତ ଥର ବି ଆସିବା ବେଳେ ଆପଣଙ୍କର ସ୍ନେହ ଭଲ ପାଇବା ମୋର ହୃଦୟକୁ ବହୁତ ଛୁଇଁଥିଲା। ଆପଣମାନଙ୍କର ଯୋଉ ବି କାମ ରହିଛି, ପୁଣି ଥର ମୁଁ ଆସିବି ଇଲେକ୍ସନ ସରିଲା ପରେ। ମୁଁ ତ ଏତେ କହିଦେଲି, ଆପଣମାନଙ୍କ ଏବେ ପ୍ରଶ୍ନ, ଆପଣମାନେ କେତେ ମାର୍ଜିନରେ ଏ ଦୁଇ ଜଣ ବନ୍ଧୁକୁ ଜିତେଇବେ? କେତେ ମାର୍ଜିନ? କେତେ? ସମସ୍ତ ଏକମାତ୍ର କେତେ? ମୁଁ ଭିଡ଼ିଓ ରେକର୍ଡିଂ କରୁଛି। 50,000 କହିଛନ୍ତି। କିଏ କିଏ 50,000 କହୁଛନ୍ତି, ହାତ ଉଠେଇଲେ। 50,000 କିଏ କିଏ କହୁଛନ୍ତି? ମା ମାନେ ବି ସମସ୍ତ କହିଛନ୍ତି 50,000। ଆପଣ 50,000ରେ ମୁକେଶ ବାବୁ, ଅବିନାଶ ବାବୁକୁ ଜିତେଇବେ। ମୁଁ ପୁଣି ଏଇଠି ଆସିବି। ଏଇଟା ଆପଣମାନଙ୍କର ସରକାର, ପାଲଡ଼ାବାସୀଙ୍କର ସରକାର, ଓଡ଼ିଶାର ଜନସାଧାରଣଙ୍କର ସରକାର। ଆପଣମାନେ ଯୋଉ ବି ଚାହିଁବେ ସେଇଟା ହବ। ଆପଣଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ଦରକାର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ମାଗଣାରେ ବିଜୁଳି ଦରକାର, ନବୀନ ସରକାର ଦେବେ। ଭଲ ପାଠ ପଢିବା ଦରକାର, 5T school କାର୍ଯ୍ୟକ୍ରମ। ପିଲାମାନଙ୍କୁ ସ୍କଲାରସିପ ଦରକାର, 98% ପିଲାକୁ ନୂଆ ସ୍କଲାରସିପ। ଯୁବପିଢ଼ି ମାନଙ୍କୁ ଉଜ୍ଜଳ ଭବିଷ୍ୟତ ଦରକାର, ଲକ୍ଷେ ଟଙ୍କାରେ ବଜେଟ। କୋଉ ସରକାର ଏଇଟା କରିବେ? ଆପଣଙ୍କର ସରକାର ତ ଏଇଠି ଡବଲ ଇଞ୍ଜିନ ସରକାର, ନିଜ ପଞ୍ଚାୟତରେ ଗୋଟେ ମନ୍ଦିର କରିପାରିଲେ ନାହିଁ, ନିଜ ପଞ୍ଚାୟତରେ ସ୍କୁଲ କରିପାରିଲେ ନାହିଁ। ଏଇଟା ହଉଛି ଏ ଡବଲ ଇଞ୍ଜିନ ସରକାରର ସବୁଠୁ ଭଲ ଏକ୍ସାମ୍ପଲ, ଉଦାହରଣ ମୁଁ କହିବି। ଜୟ ଜଗନ୍ନାଥ।
Hello, hello.
Biju ଜନତା ଦଳର ବନ୍ଧୁଗଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ମୋତେ କଥା ଦେଇଛନ୍ତି 50,000ରେ ଜିତିବେ। ମୁଁ ପୁଣି ଆସୁନାହିଁ ଏଇଠି 50,000 ଲିଡ୍ କରିକି। ମୁଁ ବିଶେଷ କରିକି ଦେଖିବି ଜୁନ 4 ତାରିଖରେ ବୋଧେ ଗୋଟେ ଦୁଇଟା ବେଳେ ଜଣା ପଡ଼ିବ ଆପଣ କେତେ ଲିଡ୍ ଦଉଛନ୍ତି। ମୁଁ ଆପଣମାନଙ୍କୁ ଫୋନ କରିବି। ନମସ୍କାର।